ଅଧାରେ ରହିଗଲା ଭଲ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଦେଖୁଥିବା ଯୁକ୍ତ ଦୁଇ ଛାତ୍ରୀ ସୁସ୍ମିତା ଗୌଡ଼ଙ୍କ ସ୍ୱପ୍ନ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗୌଡ଼ ସାହିର ଯୁକ୍ତ ଦୁଇ ଛାତ୍ରୀ ସୁସ୍ମିତା ଗୌଡ଼ଙ୍କ କଥା। ଡାକ୍ତର ହେବାକୁ ଇଚ୍ଛା ରଖି ବିଜ୍ଞାନ ପଢୁଥିବା ସୁସ୍ମିତା ରାସ୍ତା ଦୁର୍ଘଟଣାର ଶିକାର ହେବାରୁ ଏବେ ତାଙ୍କ ପାଠ ପଢ଼ାରେ ଅର୍ଥ ସାଜିଛି ବାଧକ। ଦୁର୍ଘଟଣା ପରେ ପ୍ରାୟ 60% ଦିବ୍ୟାଙ୍ଗ ହୋଇପଡ଼ିଛନ୍ତି ସୁସ୍ମିତା। ଛୋଟ ହୋଇଥିଲେ ବାପା ଛାଡ଼ି ଚାଲିଗଲେ ଆରପାରିକୁ। ମା ଶଶୀ ଗୌଡ଼ ନିଜ ଶାଶୁ ଘର ଛାଡ଼ି ଏବେ ବାପା ଶଙ୍କର ଗୌଡ଼ଙ୍କ ନିକଟରେ ରହୁଛନ୍ତି। ସୁସ୍ମିତାଙ୍କ ସମେତ ତିନୋଟି ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ବାହାରେ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ ମା ଶଶୀ।
ଫାର୍ଷ୍ଟ ଇୟର୍ କରିସାରିଥିଲି, ସେକେଣ୍ଡ ଇୟର୍ ଅଧା ହେଇଥିଲା, ମୋର ଏଭଳି ରାସ୍ତା ଦୁର୍ଘଟଣା ହେଇଯାଇଛି ଆଉ ଏବଂ ମୋର ଚିକିତ୍ସା ବି ହେଇପାରୁନି। ପଢ଼ିବାକୁ ବହୁତ ଇଚ୍ଛା ଅଛି। ମୁଁ ପଢ଼ିକିରି ଗୋଟେ ଡକ୍ଟର ହେବାକୁ ଚାହୁଁଛି। ଏବେ ଆର୍ଥିକ ପରିସ୍ଥିତି ଆମର ଭଲ ନଥିବାରୁ ପଢ଼ାପଢ଼ି ବି କରିପାରୁନି। ମୋ ଅଜା ବୁଢ଼ା ଲୋକ, ଆମ ଘରେ ବି କିଏ ଆମକୁ ସପୋର୍ଟ କରୁନାହାନ୍ତି ବୋଲି ସେଥିପାଇଁ ଆମେ ଆସିକି ଅଜା ଆଈଙ୍କ ଘରେ ଅଛୁ।
ଜାନୁଆରୀ ମାସରେ ସୁସ୍ମିତାଙ୍କ ରାସ୍ତା ଦୁର୍ଘଟଣା ପରେ ତାଙ୍କ ସେବା କରିବା ପାଇଁ ଆଉ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଯାଇପାରୁନାହାନ୍ତି ମା। ଗୋଟିଏ ପଟେ ରୋଜଗାର ବନ୍ଦ ରହିଥିବା ବେଳେ ଏବେ ଭଲ କରିବାକୁ ଦରକାର ବହୁତ ଗୁଡ଼ିଏ ଅପରେସନ। ଝିଅର ଅପରେସନ ପାଇଁ ପାଖରେ ଟଙ୍କାଟିଏ ନାହିଁ। ଝିଅର ଚିକିତ୍ସା ପାଇଁ କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶଶୀ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନକୁ ଶଶୀ ସହାୟତା କରିବାକୁ ନିବେଦନ କରିଛନ୍ତି।
ପିଲାମାନେ ଛୋଟ ଛୋଟ ହେଇଥିଲେ, ତାଙ୍କ ବାପା ମରିଯାଇଛନ୍ତି। ମୁଁ ବାହାରେ କାମ କରି ପିଲାମାନଙ୍କୁ ଚଳାଉଥିଲି, କିନ୍ତୁ ଏବେ 9 ମାସ ହେଇଗଲାଣି, ମୋ ଝିଅର ଏଇଭଳି ଅବସ୍ଥା ଯୋଗୁଁ ମୁଁ ଆସିକି ଘରେ ପଡ଼ି ରହିଛି। ଝିଅକୁ ଏଇଠିକି ସେଇଠିକି ନେଇକି ଦେଖାଦେଖି କଲିଣି ବହୁ ଜାଗାରେ, କିନ୍ତୁ ଝିଅ ଏପର୍ଯ୍ୟନ୍ତ ଠିକ୍ ହେଇନି କି ଚାଲିପାରୁନି। ଏଇଥିପାଇଁ ବୋଲି ଯଦି ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ମିଳିଥାନ୍ତା, ମୋ ପିଲା ପଢ଼ିକିରି ପାଠ ପଢ଼ି ଡକ୍ଟର ହେବାକୁ ଚାହୁଁଛି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ମୋ ପିଲାର ପଢ଼ାପଢ଼ି ପାଇଁ ସୁବିଧା ହେଇଥାନ୍ତା କି ତା'ର ଟ୍ରିଟମେଣ୍ଟ ପାଇଁ ସୁବିଧା ହେଇଥାନ୍ତା, ତାହେଲେ ଟିକେ ବହୁତ ଭଲ ହେଇଥାନ୍ତା। କାହିଁକିନା ମୁଁ ବି ଏକୁଟିଆ, ପିଲାଙ୍କୁ ଏବେ ଚଳେଇବା ମୋ ପାଇଁ ବହୁତ କଷ୍ଟକର ହେଇପଡ଼ିଲାଣି।
ଦୁଇ ମରିଗଲେ। ଦୁଇ ମରିଯିବାଠୁ ମୁଁ ରଖିଛି ସେମାନଙ୍କୁ। ଏବେ ରାସ୍ତାରେ ଯିବା ସମୟରେ ଦୁର୍ଘଟଣା ହେଲା। ଦୁର୍ଘଟଣା ସମୟରେ ସେ ପିଲା ଆଜି ଅତାରେ ଅଛି ଆଉ।
ଆଉ ଏବେ ବର୍ତ୍ତମାନ ପାଇଁ ବୋଲି ସେ ବହୁତ କଷ୍ଟ ପାଉଛି। ଆଉ ତାଙ୍କ ମା ବି, ସେ ବି କୁଆଡ଼େ ଯିବେ, କ'ଣ କରିବେ? ସେ ବର୍ତ୍ତମାନ ପାଇଁ ବୋଲି ଏବେ ତା ପିଛାରେ ଏକା ଲାଗିଥାଉଛି। ହେଇକି ମଧ୍ୟ ତାକୁ ଟିକେ ଗଭର୍ଣ୍ଣମେଣ୍ଟ ଯଦି କ'ଣ ସାହାଯ୍ୟ କଲେ ପିଲାଟା ଯାହାହେଲେ ମଧ୍ୟ ଉପକୃତ ହେଇଥାନ୍ତା ଆଉ।
ସୁସ୍ମିତାଙ୍କ କହିବା କଥା, ଭଲ ପାଠ ପଢ଼ି ଡାକ୍ତର ହେବାକୁ ଲକ୍ଷ୍ୟ ରଖି ଯୁକ୍ତ ଦୁଇରେ ଭଲ ମାର୍କ ରଖିବାକୁ ଲକ୍ଷ୍ୟ ରଖି ପାଠ ପଢ଼ୁଥିଲେ। ହେଲେ ଦୈବ ସାଧିଲା ଦାଉ। ଦୁର୍ଘଟଣାର ଶିକାର ହେବା ପରେ ଡାକ୍ତର ହେବାର ସ୍ୱପ୍ନଗୁଡ଼ା ଭାଙ୍ଗି ଚୁରମାର ହୋଇଯାଇଛି ସୁସ୍ମିତାଙ୍କର।